ମଙ୍ଗଳବାର ଦିନର ଆରମ୍ଭ ହେଲା ଏକ ନିଦୁଆ ସକାଳରୁ। ପାହାଡ଼ ଉପରେ ହାଲକା ହାଲକା ମେଘମାଳାର ଭ୍ୟୁ ଏକଦମ ସୁନ୍ଦର ଥିଲା। ଏବେ ସମୟ ହୋଇଛି 9ଟା 12 ଏବଂ ମୋ ପଢ଼ା ଟେବୁଲର ଏଭଳି ଭାବରେ କିଛି ଅବସ୍ଥା ହୋଇ ପଡ଼ି ରହିଥିଲା। ଛାତ ଉପରକୁ ଆସିକି ଦେଖିବାକୁ ମିଳିଲା ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ। ଆଜି ପ୍ରବଳ ମାତ୍ରାରେ ଖରା ହେବାକୁ ଯାଉଥିଲା। ମୁଁ ଆସିଯାଇଥିଲି ବ୍ରେକଫାଷ୍ଟ ଖାଇବା ପାଇଁ। ଆଜିର ବ୍ରେକଫାଷ୍ଟରେ ଥିଲା ରୁଟି ଏବଂ ଆଳୁ ବୁଟ ଡାଲି ତରକାରୀ। ଏକ ସୁସ୍ୱାଦୁ ପେଟ ପୁରା ବ୍ରେକଫାଷ୍ଟ ଖାଇସାରିବା ପରେ ମୁଁ ଆସିଯାଇଥିଲି ଷ୍ଟଡି ରୁମ୍କୁ ଏବଂ ଆରମ୍ଭ କରିଦେଇଥିଲି ଟିକେ ଇଂଲିଶ ନୋଭେଲ ପଢ଼ିବା ପାଇଁ। ଦେନ୍ ଆଜି ବହୁତ ସକାଳୁ ଆସିଯାଇଥିଲା ମୋର ଫ୍ଲିପକାର୍ଟର ପାର୍ସଲ। ମୁଁ ଘର ବାହାରକୁ ଆସିଯାଇଥିଲି ତାକୁ ରିସିଭ୍ କରିବା ପାଇଁ। ଭାଇ ମୋଠୁ OTP ନେଇ ତାର ଯାହା ବି ଫର୍ମାଲିଟିସ୍ ଥିଲା ସବୁକୁ ବଢ଼ିଆ ଭାବରେ କ୍ଲିୟର କରିଦେଲେ। ଦେନ୍ ପାର୍ସଲଟିକୁ ବଢ଼ାଇ ଦେଇଥିଲେ ମୋ ହାତକୁ। ଫାଷ୍ଟ ଅଫ୍ ଅଲ୍ ମୁଁ ଏହାକୁ ଧରିକି ପଳେଇ ଆସିଲି ମୋ ଷ୍ଟଡି ରୁମ୍କୁ। ଦେନ୍ ନେଇଗଲି ଏହାର ଏକ ସିନେମାଟିକ୍ ଭ୍ୟୁ। ଚାଲନ୍ତୁ, ଏହାର ଟିକେ ଅନବକ୍ସିଂ କରିବା। ଆଜିର ପାର୍ସଲ ବକ୍ସ ଭିତରେ ଥିଲା ଗୋଟେ ସେଲ୍ଫି ଷ୍ଟିକ୍ କମ୍ ଟ୍ରାଇପଡ଼। ଏହାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏହାର ଫୁଲ୍ ଭିଡ଼ିଓଟି ବହୁତ ଶୀଘ୍ର ମୋର ଚ୍ୟାନେଲରେ ଅପଲୋଡ଼ ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।